ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସୁମିତ୍ରା, welcome କରୁଛି ମୋ ଚ୍ୟାନେଲକୁ ଆଉ ଏ ନୂଆ ଭିଡ଼ିଓକୁ। ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ଥାଏ, ପିମ୍ପଲ୍ସ ହେଉଛି, ତାର ରେମେଡ଼ିଜ୍ କ'ଣ? ଆକ୍ନି ହେଉଛି, ତାର ରେମେଡ଼ିଜ୍ କ'ଣ? ପିମ୍ପଲ୍ସ ପରେ ଡାର୍କ ସ୍ପଟ୍ ବି ରହିଯାଉଛି, ତାର ରେମେଡ଼ିଜ୍ କ'ଣ? ତ ଚାଲନ୍ତୁ, ଆଜି ଡେରି ନ କରିକି ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯାହାର ଗୋଟେ ବହୁତ ହି ପର୍ଟିକୁଲାର ପ୍ରଡ଼କ୍ଟର ରିଭ୍ୟୁ ଦେବାକୁ ଯାଉଛି, ଯେଉଁଟାକି ସବୁ ସ୍କିନ୍ର ଯେଉଁ ଯେତିକ ପ୍ରୋବ୍ଲେମ୍ ଥାଏ, ତାର ଟ୍ରିଟମେଣ୍ଟ ସେ କରେଇଥାଏ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। କିନ୍ତୁ ଯେଉଁମାନେ ମୋ ଭିଡ଼ିଓକୁ ଆଜି ନୂଆ ଆସିଛନ୍ତି, ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଯେଉଁ ପ୍ରଡ଼କ୍ଟ ରିଭ୍ୟୁ ଦେବାକୁ ଯାଉଛି, ସେଇଟା ହେଉଛି ପିକ୍ସିର ସ୍କିନ୍ ଟ୍ରିଟ୍ସ ଗ୍ଲୋ ଟନିକ୍। ନର୍ମାଲ ତ ଏଇଟା ଗୋଟେ ହେଉଛି କେମିକାଲ ଏକ୍ସଫୋଲିଏସନ୍ସ। ତା ପୂର୍ବରୁ ଯେଉଁମାନେ ପିକ୍ସି ବିଷୟରେ ଜାଣିଛନ୍ତି, ସେମାନଙ୍କ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚିନ୍ସ ଆସେ, ଦିଦି, ଆମେ ୟାକୁ କେମିତି ୟୁଜ୍ କରିବା, କେଉଁ ଟାଇମିଂରେ ୟୁଜ୍ କରିବା, ଏଇଟା ପିମ୍ପଲ୍ସ ପାଇଁ କାମ ଦେବ କି ନାହିଁ, ଏଇଟା ଆମ ସ୍କିନ୍ ପାଇଁ ସେଫ୍ କି ନାହିଁ? ଯେଉଁମାନେ ଲିଟିଲ୍ ବିଟ୍ ଜାଣିଛନ୍ତି ପିକ୍ସି ଉପରେ, ତ ଆକୁ ଆମେ କେଉଁ ଟାଇମିଂରେ ୟୁଜ୍ କରିବା, ଏଇଟା ଆମ ସ୍କିନ୍ରେ ଲଗାଇଲେ ହାଇପର ପିଗମେଣ୍ଟେସନ୍ସ ରିମୁଭ୍ ହେବ କି ନାହିଁ, ଆକୁ ଆମେ ରାତିରେ ଲଗାଇବା ନା ଦିନରେ ଲଗାଇବା, ଆକୁ ଆମେ କେଉଁଠୁ କିଣିବା, ଆର ପ୍ରାଇସ୍ କେତେ, ବହୁତ ସାରା କ୍ୱେଶ୍ଚିନ୍ସ ଆସିଥାଏ। ଆଉ ଯେଉଁମାନେ ପିକ୍ସି ବିଷୟରେ ଜାଣିନାହାନ୍ତି, ତାଙ୍କୁ ଆଜି ମୋ ଭିଡ଼ିଓ ଦ୍ୱାରା ଜଣେଇବି। ତ ଡେରି ନ କରିକି ମୋ ଭିଡ଼ିଓଟିକୁ ପୁରା ଭାବରେ ଦେଖନ୍ତୁ, ସୋ that ଆପଣ ଜାଣିପାରିବେ ପ୍ରଡ଼କ୍ଟ ବିଷୟରେ। ତ ଚାଲନ୍ତୁ, ଆର ପ୍ୟାକେଜିଂଟା କିଛି ଏହିପରି ଭାବରେ ଆସିଥାଏ। ପ୍ଲାଷ୍ଟିକ୍ ପ୍ୟାକେଜିଂ ଅଛି, ଯେଉଁଟାକି ମୁଁ ନେଇଛି 100 mlର। ତ ପିକ୍ସି ସ୍କିନ୍ ଟ୍ରିଟ୍ସ ଗ୍ଲୋ ଟନିକ୍, ଯେଉଁଥିରେ କି 5% ଗ୍ଲାଇକୋଲିକ୍ ଏସିଡ଼୍ ଅଛି। ପ୍ରଥମେ ତ ଗ୍ଲାଇକୋଲିକ୍ ଏସିଡ଼୍ ଆସିବ ମୁଣ୍ଡରେ କି ଆରେ, ଏଇଟା ଏସିଡ଼୍ ଅଛି, ଆକୁ ଆମେ କେମିତି ୟୁଜ୍ କରିବା? ଦେଖନ୍ତୁ, ନର୍ମାଲି କହିବାକୁ ଗଲେ ଏକ୍ସଫୋଲିଏସନ୍ସ ଟୁ ଟାଇପ୍ସ ଥାଏ। ଗୋଟେ ହେଉଛି ଫିଜିକାଲ୍ ଏକ୍ସଫୋଲିଏସନ୍ସ, ଆଉ ଗୋଟେ ହେଉଛି କେମିକାଲ୍ ଏକ୍ସଫୋଲିଏସନ୍ସ। ଫିଜିକାଲ୍ ଏକ୍ସଫୋଲିଏସନ୍ସ ନର୍ମାଲ୍ ଆମେ ଯେଉଁ ସ୍କ୍ରବ୍ ୟୁଜ୍ କରିଥାଉ, ଯେଉଁଟାକି ଆମ ସ୍କିନ୍ରେ ବ୍ଲାକ୍ ହେଡ଼୍ସ ହଉ, ହ୍ୱାଇଟ୍ ହେଡ଼୍ସ ହଉ, ଆମେ ନର୍ମାଲ୍ ସ୍କ୍ରବ୍ରେ ତାକୁ ରିମୁଭ୍ କରିଥାଉ। ଯେଉଁଟାକି ଯେଉଁମାନଙ୍କର ଆକ୍ଟିଭ୍ ଆକ୍ନି ଥାଏ, ସେମାନେ ତ ଲଗେଇଲେ ସେଇଟା ସ୍କିନ୍ ବହୁତ ହି ଖରାପ ହେଇଯିବ। ତ ଯେଉଁମାନଙ୍କର ନର୍ମାଲ୍ ସ୍କିନ୍ ଥାଏ, କ୍ଲିଅର୍ ସ୍କିନ୍ ଥାଏ, ବାସ୍ ଖାଲି ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ହେଡ଼୍ସ ଯେଉଁମାନଙ୍କର ରହିଯାଇଥାଏ, ସେମାନଙ୍କ ପାଇଁ ସ୍କ୍ରବର୍ ଠିକ୍ ଅଛି। ବଟ୍ ଯେଉଁମାନଙ୍କର ଆକ୍ଟିଭ୍ ଆକ୍ନି ହେଉଛି ଡେ ଟୁ ଡେ ଲାଇଫ୍ରେ, ସେମାନେ ତ ସ୍କ୍ରବ୍ ବି ୟୁଜ୍ କରିପାରିବେନି, because ସେଇଟା କଲେ ମାନେ ସ୍କିନ୍ ହାର୍ସ ହେଇକି ଖରାପ ହେଇଯିବ। ତ ତାମାନଙ୍କ ପାଇଁକି କେମିକାଲ୍ ଏକ୍ସଫୋଲିଏସନ୍ସ ବେଷ୍ଟ। ଏଇଟାର କହିବାର ରିଜନ୍ ହେଉଛି ଏଥିରେ ଗ୍ଲାଇକୋଲିକ୍ ଏସିଡ଼୍ ଅଛି ଆଣ୍ଡ କେମିକାଲ୍ ଏକ୍ସଫୋଲିଏସନ୍ସରେ two active ingredients like AHA, BHA ରହିଥାଏ, ଯେଉଁଟାକି alpha hydroxyc acid and beta hydroxyc acid. Alpha hydroxyc ଏସିଡ଼୍ର ଯେଉଁଟାକି ଗ୍ଲାଇକୋଲିକ୍ ଏସିଡ଼୍ ଅଛି, ସେଇଟା ଆମର 5% ଏଥିରେ ୟୁଜ୍ କରାଯାଇଛି, ଯେଉଁଟାକି ଆମର ଅଲ୍ ସ୍କିନ୍ ଟାଇପ୍, ମାନେ ଯେଉଁମାନଙ୍କର ଅଲ୍ ସ୍କିନ୍ ଟାଇପ୍, ଯେମିତିକି ଡ୍ରାଏ ହଉ, ଅଏଲି ହଉ, କମ୍ବିନେସନ୍ସ ହଉ ୟା ଫିର୍ ଆକ୍ଟିଭ୍ ଲାଇକ୍ ଆକ୍ନି ପ୍ରୋନ୍ ହଉ, ସେମାନେ ୟୁଜ୍ କରିପାରିବେ। ଆଉ ଯେଉଁଟା BHA ଥାଏ, ଯେଉଁଟାକି ବେଟା ହାଇଡ୍ରୋକ୍ସି ଏସିଡ଼୍, ସେଇଟା କେବଳ ଅଏଲି ସ୍କିନ୍ ମାନଙ୍କ ପାଇଁ ଥାଏ, ଯେଉଁଥିରେ କି ସାଲିସିଲିକ୍ ଏସିଡ଼୍ ଥାଏ। ତ ଯେଉଁଟାକି ଆମର 5% ଅଛି ଏସିଡ଼୍, ଏଇଟାକୁ ଆମେ ନର୍ମାଲି ଯେତେବେଳେ ୟୁଜ୍ କରିଥାଉ, ତ ଆମ ସ୍କିନ୍ର ଯେଉଁ ଆକ୍ଟିଭ୍ ଆକ୍ନି ରହିଯାଇଥାଏ, ତା ଉପରେ ଯେତେବେଳେ ଆମେ କଟନ୍ରେ ୟୁଜ୍ କରିଥାଉ, ଯେଉଁମାନେ ଲୋକ ଭାବନ୍ତି କି ଆକୁ କଟନ୍ରେ ଲଗେଇଲେ ଆମର ୱେଷ୍ଟ ହେଇଯିବ, ଆକୁ କଟନ୍ରେ ଆମେ କାହିଁ ଲଗେଇବା, ଜଷ୍ଟ ସ୍କିନ୍ରେ ନେଇକି ଲଗେଇଦେଲେ ବି ତ ହେଇଯିବ। ଦେଖନ୍ତୁ, ମୁଁ ତ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ମୁଁ ହାତରେ ଲଗେଇଲେ କି ମୋତେ ଲାଗେ କି ବହୁତ ହି ରିସିଡୁଆଲ୍ ଯେଉଁ ରହିଯାଇଥାଏ ମୋର ଟୋନର୍ ଗୁଡ଼ା, ସେଇଟା ନଷ୍ଟ ହୁଏ। ତ ମୁଁ ତାକୁ କଟନ୍ ପ୍ୟାଡ଼୍ରେ ନେଇକି ବାସ୍ ଡ୍ୟାବ୍ କରିକି ଲଗେଇଦିଏ। ଏଇଟା ଲଗେଇବା ଦ୍ୱାରା କ'ଣ ହେଇଥାଏ ନା, ଯେଉଁ ଆକ୍ଟିଭ୍ ଆକ୍ନି ଆମର ରହିଯାଇଥାଏ, ଇଏ ତା'ର ଡିପର୍ ଲେୟର୍କୁ ଯାଇକି ସେଇଟାକୁ ରିମୁଭ୍ କରିକି ଆମର ସ୍କିନ୍ଟା ଗୋଟେ ନ୍ୟୁ ସେଲ୍ସ ଗୋଟେ ଜେନେରେଟ୍ କରିଥାଏ, ଯେଉଁଟାକି ବହୁତ ହି କ୍ଲିଅର୍ ଥାଏ ଆଣ୍ଡ ବହୁତ ସ୍ମୁଥ୍ ଥାଏ। ଗ୍ଲାଇକୋଲିକ୍ ଏସିଡ଼୍ର ବେନିଫିଟ୍ କ'ଣ? ଏଇଟା ତ ସମସ୍ତଙ୍କ ମୁଣ୍ଡରେ କ୍ୱେଶ୍ଚିନ୍ସ ଆସୁଥିବ। ତ ଶୁଣନ୍ତୁ, ଗ୍ଲାଇକୋଲିକ୍ ଏସିଡ଼୍ର ଯେଉଁ ସ୍ମଲ୍ ମଲିକୁଲାର ୱେଟ୍ ଥାଏ, ସେଇଟା ତା'ର ଟେଣ୍ଡେନ୍ସି ହେଉଛି ସେ ସ୍କିନ୍ର ଡିପ୍ ଡାଉନ୍ ପହଞ୍ଚିପାରେ, ଯାହାଦ୍ୱାରା ତାକୁ ଇଜି ହୁଏ ଆକ୍ନି ଆଣ୍ଡ ଯେଉଁଟା ବି ଆମର ବ୍ଲକ୍ ହେଇକି ରହିଯାଇଥାଏ ସ୍କିନ୍ରେ, ତାକୁ ସେ ଇଜିଲି ରିମୁଭ୍ କରିଦେଇଥାଏ। ଆଉ ଗୋଟେ ବହୁତ ହି smooth and clear texture skin ଦେଇଥାଏ। ଆମେ ଏଟାକୁ ଲଗେଇବା ଦ୍ୱାରା କ'ଣ ହେଇଥାଏ ନା, ଦେଖନ୍ତୁ, ଯେତେବେଳେ ଆମେ ମେକଅପ୍ କିଛି ବି ଷ୍ଟାର୍ଟ କରିଥାଉ, ଆମକୁ ସବୁବେଳେ ଇଚ୍ଛା ହୁଏ କି ଚାଲ ଗୋଟେ ସ୍ମୁଥ୍ ସ୍କିନ୍ ହେଲେ ଆମକୁ ଇଜିଲି ଆମର ବ୍ଲେଣ୍ଡଟା ବହୁତ ଭଲ ହୁଅନ୍ତା, ସ୍କିନ୍ ବହୁତ ହି ସ୍ମୁଥ୍ ଦେଖାଯାଆନ୍ତା। ତ ଏଇଟା ତା ପାଇଁ ବହୁତ ହି ବଢ଼ିଆ କାମ ଦେଇଥାଏ। ତ ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ଆସେ, ଆକୁ ଆମେ ଦିଦି ରାତିରେ ଲଗେଇବା ନା ଦିନରେ ଲଗେଇବା? ଦେଖନ୍ତୁ, ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହିବି, ଯେତେବେଳେ ମୁଁ ଆକୁ ଦିନରେ ଲଗାଉଥିଲି, ମୋତେ ଲାଗିଲା କି ଚલો, ମୋ ସ୍କିନ୍ ରେଡ଼୍ ହେଇଯାଉଛି, ସନବର୍ନ ବି ହେବାର ବହୁତ ଚାନ୍ସେସ୍ ଅଛି, because ଆଜିକାଲି ହ୍ୟୁମିଡ଼ିଟି ଏତେ ରହୁଛି। ତ ମୁଁ ତାକୁ ରାତିକୁ ସୁଇଚ୍ କଲି। ଏଥିପାଇଁ କି ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ଆମେ ଯେତେବେଳେ ରାତିରେ ସ୍କିନ୍ ଟ୍ରିଟମେଣ୍ଟ ବି କିଛି ବି କରିଥାଉ, ଲାଇକ୍ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ପ୍ରପର୍ଟିଜ୍ ଗୁଡ଼ା ରହିଥାଏ, ଯେଉଁ ଗୋଟେ ଟୋନର୍ ହଉ, କ୍ରିମ୍ ହଉ, ମଇଶ୍ଚରାଇଜର୍ ହଉ, ତ ଆଜିକାଲି ବହୁତ ଗୁଡ଼ିଏ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଆଭେଲେବୁଲ୍ କରାଉଛନ୍ତି। ତ ଆମେ ଯଦି ସେଇଟାକୁ ରାତିରେ ଲଗେଇବା, ତ ଆମ ସ୍କିନ୍ଟା ନା ବହୁତ ହି ଭଲ, ମାନେ ବହୁତ ହି ବଢ଼ିଆ ସ୍କିନ୍ଟେ ଜେନେରେଟ୍ ହେଇଥାଏ। ସ୍କିନ୍ରେ ଲଗେଇବା ଦ୍ୱାରା କ'ଣ ନା ନ୍ୟୁ ସେଲ୍ସ ଜେନେରେଟ୍ ହେଇଥାଏ। ତ ମୁଁ ଆକୁ ସୁଇଚ୍ କଲି ରାତିରେ। ଆଉ ଯଦି ବି ଆପଣ ଦିନବେଳେ ବାଇଚାନ୍ସ ବି, ବାଇ ମିଷ୍ଟେକଲି ବି ଯଦି ଆପଣ ଲଗେଇ ଦେଇଛନ୍ତି, ତ ଆପଣ ସବୁବେଳେ ମନେ ରଖିଥିବେ, ଗୋଟେ ଗୁଡ୍ SPF ବି ପାଖରେ ରଖିଥିବେ। କାହିଁକି ନା ଯେତେବେଳେ ଆମେ ଲଗେଇଥାଉ ନା, ସନବର୍ନ ହେବାର ବହୁତ ଚାନ୍ସେସ୍ ଥାଏ। ତ ଏଇଟା ଲଗେଇବା ପରେ ଆପଣ ଗୋଟେ ପ୍ରପର୍ SPF 30 ଥାଉ, 50 ଥାଉ, PA++ ବାଲା ବି ଯେଉଁଟା ବି ଥାଉ, ସେଇଟା ଆପଣ ଆ ପରେ ଲଗେଇବେ, ସୋ that ଆପଣ ସ୍କିନ୍ କିଛି ଡ୍ୟାମେଜ୍ ହେବନି। କିନ୍ତୁ ଆକୁ ଟେଷ୍ଟ କରିବା ପୂର୍ବରୁ ପ୍ରଥମେ ପ୍ୟାଚ୍ ଟେଷ୍ଟ କରିବେ, ଦେଖିବେ ଆପଣ ସ୍କିନ୍ରେ ଏଇଟା ସୁଟ୍ କରୁଛି କି ନାହିଁ। Because ଆପଣ ଦେଖିବେ କି ଆଚ୍ଛା, ଏଇଟା ଏକ୍ସଫୋଲିଏସନ୍ସ ଅଛି, ଚାଲ ମୁଁ ଲଗେଇଦେବି। ଲଗେଇଦେଲେ ପରେ ଯଦି ସ୍କିନ୍ ରେଡ଼୍ ହେଇଯାଉଛି କି କିଛି ବି ଇଏ ହେଉଛି, ଆପଣ ଇମିଡ଼ିଏଟଲି ସେଇଠି ଷ୍ଟପ୍ କରିବେ, ନେକ୍ସଟ ଫର୍ଦର ଲଗେଇବେନି। ଇନଷ୍ଟାଣ୍ଟଲି ବରଫ ଆଣିକି ତାକୁ କଟନ୍ରେ ର୍ୟାପ୍ କରିକି ବାସ୍ ଟ୍ୟାପ୍ ଟ୍ୟାପ୍ କରିବେ ତାକୁ କୁଲ୍ ଡାଉନ୍ କରିବା ପାଇଁ, ଯେହେତୁ ଏଇଟା ଏସିଡ଼ିକ୍ ପ୍ରପର୍ଟି ୟା ଦେହରେ ଅଛି। ତ ଇଏ ତ ଥିଲା ଗୋଟେ କ୍ୱେଶ୍ଚିନ୍ସ, ବହୁତ ଜଣ ମୋତେ କ୍ୱେଶ୍ଚିନ୍ସ ପଚାରିଥିଲେ। ଆଉ ଗୋଟେ ସମସ୍ତଙ୍କ ମାଇଣ୍ଡରେ ଆସେ କି ଦିଦି, ଆକୁ ଆମେ କେଉଁଠୁ ପରଚେସ୍ କରିବା? ଦେଖନ୍ତୁ, ମୁଁ ତ ଆକୁ ଅନଲାଇନ୍ ପରଚେସ୍ କରିଥିଲି ନାଇକା ସାଇଟ୍ରୁ। ତ ମୋତେ ଏଇଟା କଷ୍ଟ ସେଇ ଟାଇମିଂରେ 1200 ସମଥିଙ୍ଗ, ମୋର ଡିସକାଉଣ୍ଟେଡ଼ ପ୍ରାଇସ୍ ହେଇକି ମୋର 1100 ଭିତରେ ପଡ଼ିଥିଲା। ଆର ବଡ଼ ପ୍ୟାକେଜ୍ ବି ଅଛି। କିନ୍ତୁ ସମସ୍ତେ ଗୋଟେ ବହୁତ ବଡ଼ ଭୁଲ କରନ୍ତି। ଏଠି ଟୋନର୍ ଲେଖା ହେଇଛି ତ ଭାବନ୍ତି କି ଆଚ୍ଛା, ଟୋନର୍ ତ, ଚାଲ ଆମେ ୟାକୁ ରେଗୁଲାର ୟୁଜ୍ କରିଦେବା, ଯେଉଁଟାକି ଆମେ ଟୋନର୍ ୟୁଜ୍ କରୁ ରେଗୁଲାର ବେସିସ୍ରେ। ବଟ୍ ଦେଖନ୍ତୁ, ଟୋନର୍ ଲେଖାଯାଇଛି, ବଟ୍ ଏଇଟାକୁ ଟୋନର୍ ଭାବେ ଆପଣ ୟୁଜ୍ କରିବେନି। ରେଗୁଲାର ବେସିସ୍ରେ ୟୁଜ୍ କଲେ ଏଥିରେ ଏସିଡ଼ିକ୍ ପ୍ରପର୍ଟି ଅଛି, ସ୍କିନ୍ ଡ୍ୟାମେଜ୍ ହେଇଯିବ। ତ ଆକୁ ଆପଣ ଆଟଲିଷ୍ଟ ୱିକଲି 2 ଟାଇମ୍ସ ଲଗାଇବେ, ଯେମିତିକି ମୁଁ ବି ୟୁଜ୍ କରେ 2 ଟାଇମ୍ସ। ଧର ଆଜି ଲଗେଇଲେ, 2 ଡେଜ୍ କି 3 ଡେଜ୍ ବ୍ୟାକ୍ ତାପରେ ଯାଇକି ଲଗେଇବେ। ରେଗୁଲାର ବେସିସ୍ରେ ଜମାରୁ ବି ୟୁଜ୍ କରିବେନି। ରେଗୁଲାର ୟୁଜ୍ କଲେ କ'ଣ ନା ଆମର ସ୍କିନ୍ର ଉପର ଲେୟାରଟାକୁ ବହୁତ ହି ପତଳା କରିଦେଇଥାଏ। ତ ଆକୁ ଆପଣ ରେଗୁଲାର ୟୁଜ୍ କରିବେନି। ଦେନ୍ ଇଏ ତ ଥିଲା ଆମର ପିକ୍ସି ଉପରେ। ନେକ୍ସଟ ହେଉଛି ଏକ୍ସଫୋଲିଏସନ୍ସ। ବହୁତ ଜଣ ଅଛନ୍ତି, ଫିଜିକାଲ୍ ଏକ୍ସଫୋଲିଏସନ୍ସ କରିଲେ କୁହନ୍ତି କି ସ୍କିନ୍ ଡ୍ୟାମେଜ୍ ହେଇଯାଉଛି, ତ ରଗଡ଼ିବାକୁ ପଡ଼ୁଛି ବହୁତ ସାରା, ତ ତାକୁ ଆମେ କ'ଣ କେମିତି କ୍ୟୋର୍ କରିବା? ତ ତା ପାଇଁକି ତ ମୁଁ ଗୋଟେ DIY ବାଲା ବି ଫେସ୍ ପ୍ୟାକ୍, ୟା ଫିର୍ କହିବାକୁ ଗଲେ face pack cum and scrubber ବି ସେଇଟା, ତ ସେଇଟା ମୁଁ ମୋ ନେକ୍ସଟ ଭିଡ଼ିଓରେ କହିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼, ତାହେଲେ ମୋତେ DM ବି କରିପାରିବେ ପ୍ଲିଜ୍। ଆଣ୍ଡ ମୋର ଇନଷ୍ଟାଗ୍ରାମ ID ମୁଁ ଏଠି ତଳେ ମେନସନ୍ କରୁଛି, ଆପଣ ସେଠି ବି ମୋତେ DM କରିପାରିବେ। ଆଣ୍ଡ ରିକ୍ୱେଷ୍ଟେଡ଼, ଆପଣଙ୍କର କ୍ୱେରିଜ୍ ଯଦି କିଛି ବି ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଚାଲନ୍ତୁ, ଇଏ ଥିଲା ମୋର ପିକ୍ସି ଗ୍ଲୋ ଟନିକ୍ର ରିଭ୍ୟୁ। ଆପଣଙ୍କୁ ଯଦି ଭଲ ଲାଗିଛି, ଦେନ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଭିଡ଼ିଓ କରିବି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।